ସବୁଜ, ସେପଟେ ସବୁଜ, ଲମ୍ବି ଅଛି ବନଲତା। ମଝିରେ ଚିକଣ ସଡ଼କଟା ତାର ଆଙ୍କେ ପ୍ରେମ କେତେ ଗାଥା। ବରଷା ଋତୁର ଗହଳ ବନାନୀ କିଣିନିଏ ମନ ଏଠି। ଆକାଶଠୁ ମାଟି ପ୍ରତିଟି ଚିହ୍ନରେ ଲେପିଛି ସୁନ୍ଦର ଝୋଟି, ଲେପିଛି ସୁନ୍ଦର ଝୋଟି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ବର୍ଷା ଦିନ, ତେବେ ପ୍ରକୃତିର ମନୋରମ ସୌନ୍ଦର୍ଯ୍ୟକୁ ଆମେ କ'ଣ ଉପଭୋଗ କରିବାନି? ଖାଲି ନିଜ ଏରିଆ ଭିତରେ ନ ରହି ଚାଲନ୍ତୁ ନା ଆଜି ଟିକେ ବାହାରକୁ ଯିବା। ହଁ, ଆପଣମାନଙ୍କୁ ଏମିତି ଜାଗାକୁ ନେବି ଯେଉଁଠି ଯେତେ ଦୂରରେ ଥିଲେ ବି ଆପଣ ଦେଖିଲେ ନିଶ୍ଚିତ ଭାବେ ମନ ପୁରିଯିବ ଆଉ ମନ ଉଲ୍ଲସିତ ହୋଇଯିବ। ନିଶ୍ଚିତ ଭାବେ ଭାବିବେ କେବେ ନା କେବେ ସେଇ ସ୍ଥାନ ଦେଇକି ବି, ସେଇ ରାସ୍ତା ଦେଇକି ଗଲେ ମୁଁ ଟିକେ ଅଟକି ଯାଆନ୍ତିନି, ମୁଁ ଟିକେ ଦେଖନ୍ତିନି? ନିଶ୍ଚିତ ଦେଖିବି, ଅଟକିବି ବୋଲି ମନ ବି କହିବ। ତେବେ ଦର୍ଶକ ବନ୍ଧୁ, ଯିବା ଆଗରୁ ସେଇ ସ୍ଥାନକୁ କହି ରଖୁଛି, ଏଇଟା କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ଗୋଟେ ଅଂଶ ଅଛି। ଆଉ ସେଇ ସ୍ଥାନକୁ ହିଁ ଯିବି ଆଉ ଆପଣମାନଙ୍କୁ ଦେଖେଇବି ସେହାର ଦୃଶ୍ୟ ଆଉ କହିବି ମଧ୍ୟ। ତେବେ ଡେରି କାହିଁକି, ଚାଲନ୍ତୁ ନା।
ଗୋଟେ କଥା ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ଚାହେଁ ଯେ କିଛି ସମୟ ପ୍ରକୃତିରୁ ବାହାରିକିରି କିଛି କରିବା ପାଇଁ କି ତା ମନକୁ ବୁଝେଇବା ପାଇଁ, କିଛି ମାନେ ସାନ୍ତ୍ୱନା ଦେବା ପାଇଁ ଗୋଟେ ଏମିତି ପରିବେଶ ଖୋଜେ। ଆମେ ପ୍ରତ୍ୟେକ ସମୟରେ ବି କିଛି କିଛି ପରିବେଶ ଖୋଜିବା ଦରକାର, ଯେଉଁଟାକି ମଣିଷ ଚାହେଁ ଯେ ଏଇ ସମୟରେ ଆମେ ଏଇଆ କଲେ ୟାର ମାନସିକତା ଟିକେ ଲାଘବ ହେଇଯିବ। ଆଉ ଦେଖନ୍ତୁ, ଏଇଟା ଯେଉଁ ରୋଡ଼ ଦେଖାହେଉଛି, ଏଇଟା ପ୍ରଥମ ରୋଡ଼ ଥିଲା। ମୁଁ କହିବି ଏଇଟା କ'ଣ, ତାର ଉତ୍ପତ୍ତି ସ୍ଥଳ କ'ଣ। ଆଉ ଏଇ ଯେଉଁ ରୋଡ଼ଟା ଥିଲା, ଏଇଟା ପ୍ରଥମ ରୋଡ଼ ଥିଲା। ପରେ ତାକୁ ସେଇ ଯେଉଁ ଦେଖାହେଉଛି ଦେଖନ୍ତୁ, ସେଇଟା ହେଉଛି ପରେ କରାହେଇଛି, ଯେଉଁଟାକି ତାର ସୌନ୍ଦର୍ଯ୍ୟକରଣ ଭିତରେ ମାନେ ସରକାରଙ୍କ ତରଫରୁ କରାହେଇଛି। ଏଇଟା ବହୁତ ତଳେ ଥିଲା, ଯେଉଁଟା ସବୁ କ୍ଷେତ୍ରରେ ମାନେ ସବୁ ସମୟରେ ଏଇଟା ଦୁର୍ଘଟଣା ଘଟୁଥିଲା। ଆଉ ଆପଣ ଜାଣିଛନ୍ତି, କେନ୍ଦୁଝରର ମାନେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭିତରେ ଗୋଟେ ସାମିଲ ଅଛି ଗୁଣ୍ଡିଚାଘାଗୀ ଜଳପ୍ରପାତ, ଯେଉଁଟାକି ଆପଣଙ୍କର ଗୁଣ୍ଡିଚାଘାଗୀ ଜଳପ୍ରପାତ, ଯେଉଁଟା ଆପଣ ଘଟଗାଁରୁ ଆସିଲା ବେଳେ ତାର ଲେଫ୍ଟ ସାଇଡ଼୍ 8-9 କିଲୋମିଟର ଗଲେ ସେଇଟା ପଡ଼େ। ଆଉ ତାପରେ ଆସେ ହରିଚନ୍ଦନପୁର ଦେଇକି ଆସିଲେ ପଡ଼େ। ତାର ଉତ୍ପତ୍ତି ସ୍ଥଳ ମାନେ ଏଇଟା ହେଉଛି ମୂସଳ ନଦୀ, ଯେଉଁଟା ର ମାନେ ଗୁଣ୍ଡିଚାଘାଗୀର ତିନି ଧାର ଯେଉଁ ପାଣିଟା ପଡ଼ୁଛି, ଏଇ ନଦୀଟା ହିଁ ଯାଇଛି ତାର ମୂସଳ ନଦୀ। ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ତ କଥା ହେଉଛି ଏଇଟା ନା ଏବେ ବର୍ଷା ହେଲେ ଏତିକିରେ ଆସୁଛି, କିନ୍ତୁ ତାର ପୁରା ଦେଖନ୍ତୁ ସେପଟୁ ସେ ଜୁମ୍ କରିକି ଦେଖେଇବି ମୁଁ। ସେଇ ଯେଉଁ ଦେଖାହେଉଛି ଗଛ, ସେ ଗଛରୁ ଏପଟକୁ ମାନେ ପାଣି ଜମି ଯାଇଥାଏ, ଯେଉଁଟାକି ଯିବା ପାଇଁ ସମ୍ଭବ ହୁଏନି। ଆଉ ପରେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉଚ୍ଚା ପୁଲଟା ହେଲା, ଉଚ୍ଚା ପୁଲ ଯେତେବେଳେ ନିର୍ମାଣ କରାଗଲା, ତ ଯାନବାହନ ଏଇନା ଠିକ୍ ସେ ଯାଉଛି, କାହିଁକିନା ତାର କିଛି ବିପଦ ନଥିଲା। କିନ୍ତୁ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣଙ୍କର, ଏଇ ଯେଉଁ ରାସ୍ତା, ଏଇ ରାସ୍ତାଟା ଯଦି ପୂର୍ବରୁ ଥିଲା, ତ ସେଥିପାଇଁ ଏଠି ବହୁତ ସମୟରେ ଦୁର୍ଘଟଣା ଘଟେ, ଅନେକ ଲୋକ ବି ପାଣିରେ ଭାସିଛନ୍ତି। ଏମିତିକି ହରିଚନ୍ଦନପୁର ଆଉ ଘଟଗାଁ ଭିତରେ ଯେଉଁ ରୋଡ଼ଟା ଯାଇଛି, ସେଇ ରୋଡ଼ଟା ହେଉଛି ମୁଖ୍ୟ ରାସ୍ତା, ଯେଉଁଟା ହରିଚନ୍ଦନପୁରକୁ ଆଉ ଘଟଗାଁରୁ ସେଇ ରୋଡ଼ଟା ଦେଖାହେଉଛି, ଆପଣଙ୍କୁ ଦେଖେଇବି। ତ ସେଇ ରୋଡ଼ରେ ହିଁ ଆପଣଙ୍କର ଦୈନନ୍ଦିନ ଲୋକଙ୍କର କିଛି ମାନେ କାର୍ଯ୍ୟ ଚାଲେ, ବ୍ୟବହାର ମାନେ ଚଳଣି ଭିତରେ ତାକୁ ସାମିଲ କରନ୍ତି ଯେ ବ୍ୟବସାୟ, ଯାନିଯାତ୍ରା, ମହୋତ୍ସବ ସବୁ କିଛି ସେଠାରେ ସାମିଲ ହୁଅନ୍ତି ଲୋକ। ତ ମୁଖ୍ୟ ଏଇ ଯେଉଁ ପାହାଡ଼, ଏଇ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏଇ ଯେଉଁ ପଥର ଦେଖୁଛନ୍ତି, ଟୋଟାଲି ପାଣି ଭରିଯାଏ। କିନ୍ତୁ ଦୁଃଖର କଥା, ଏ ବର୍ଷ ତ ସେମିତି କିଛି ବନ୍ୟା ସେମିତି ପରିସ୍ଥିତି ସୃଷ୍ଟି ହେଇନି। କିନ୍ତୁ ଏବେ ତା'ର ପାଣି ଯେଉଁ ଆସିଛି ବର୍ଷାର, ଏଇ ଯେଉଁ ପାଣି ଏତିକିରେ ଦେଖାଯାଉଛି, କିନ୍ତୁ ଏଇଟା ପୁରିଯାଏ। ଖୁସି କଥା ଯେ ଆପଣମାନଙ୍କୁ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ମଣିଷ ଯେତେବେଳେ ଖୋଜେ କି ଏକାକୀ ରହିଲା ସମୟରେ ଯେଉଁ ସମୟ ଖୋଜେ ଯେ ନା ନା, ମୁଁ କିଛି ସମୟ ପ୍ରକୃତି ସହିତ ମିଶିବି, ତେବେ ଏଇ ସମୟରେ ନା ବସିଲେ ନା ବହୁତ ଖୁସି ଲାଗୁଛି। ଅନ୍ୟ ଅର୍ଥରେ କହିଲେ ଆମେ ପ୍ରତିଦିନ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, କୌଣସି କାମରେ ଆମେ ସାମିଲ ରହିଲେ ମାନେ ଆମେ ସମୟ ମିଳେନି। ଆଉ ଯେଉଁ ସମୟଟା ଅବସର ପାଉ, ତ ସେ କର୍ମ ସମୟରୁ ଆସିଲା ପରେ ଭାରି ଥକି ଯାଇଥାଏ ମଣିଷ। ଆଉ ସେଇ ଥକା ପରିବେଶ ଭିତରେ ଆମେ ବେଳେବେଳେ କ'ଣ ହଉ ନା, ଆମେ ସେ ସମୟଟାକୁ କେମିତି ଉପଯୋଗ କରିବା ତା'ର କିଛି ଆମେ ବାହାର କରିପାରୁନୁ। ଆଉ ମାନସିକ ଚାପ ଭିତରେ ମଣିଷ ସବୁବେଳେ ରହେ। ତେବେ ମାନସିକ ଚାପରୁ ଲାଘବ କରିବା ପାଇଁ ଆପଣମାନେ ଏମିତିଆ ପରିବେଶ ଖୋଜନ୍ତୁ ଆଉ ଦେଖନ୍ତୁ। ଆପଣ ଯଦି କେବେ ବି କେନ୍ଦୁଝର ଆସନ୍ତି, ତାହେଲେ ଏମିତି ବାଟରେ ଘାଟରେ ଯାଉଥିବେ, କାହିଁକିନା ଏଇଟା ଘଟଗାଁରୁ ଦେଖନ୍ତୁ, ଏଇ ରୋଡ଼ଟା ଯାଇଛି ଘଟଗାଁ ହରିଚନ୍ଦନପୁର ରୋଡ଼। କେବେ ବି ମିସ୍ କରିବେନି ଏଇ ରାସ୍ତାରେ, ଆଉ ଅଟକି ଯିବେ କିଛି କ୍ଷଣ ପାଇଁ ହେଲେ ବି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଏଇପଟ ରାସ୍ତାଟା ଏଇଟା ହିଁ ଯାଇଛି, ଆପଣଙ୍କୁ ଯେଉଁ ଦେଖାଉଛି ଏଇ ସିମ୍ବଲଟା ହିଁ ଯାଇଛି ସେପଟ ଗୁଣ୍ଡିଚାଘାଗି। ତ ଏପଟୁ ଆସିଛି ଏଇଟା। ସାଧାରଣତଃ ଏଇ ନଦୀଟି ପାହାଡ଼, ଛୋଟ ପାହାଡ଼ ଆଉ ବିଲରୁ ହିଁ ତା'ର ଉତ୍ପତ୍ତି ହେଇଛି। ତା ଯେତେବେଳେ ମୂଷଳ ଅର୍ଥାତ ଆପଣ ଜାଣିଛନ୍ତି, ପ୍ରବଳ ବର୍ଷା ହେଲେ, ତା'ର ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଯେ ପ୍ରବଳ ବର୍ଷା ହେଲେ ହିଁ ପାଣି ଆସେ। ଯେଉଁଟା ମୂଷଳଧାରାରେ ବର୍ଷା ହେଉଛି, ସେଇ ପାଣି ଯେଉଁ ଆସେ ବିଲ ଆଉ ଜଙ୍ଗଲ ଜମିରୁ ଆଉ ପାହାଡ଼ରୁ, ତ ସେଇ ପାଣିଟା ହିଁ ଏପଟ କ୍ରସ୍ କରିକି ଯାଏ ଆଉ ଗୁଣ୍ଡିଚାଘାଗିର ଉତ୍ପତ୍ତି ସ୍ଥଳକୁ। ତେବେ ଆପଣଙ୍କୁ ତ ନିଶ୍ଚିତ ଭାବେ ଭଲ ଲାଗିଥିବ, ଆଉ ଦେଖେଇବି ଆହୁରି ଦୃଶ୍ୟ ଅଛି। ତେବେ ଏଠୁ ଆଉ କିଛି ବାଟକୁ ଯିବି, ଆଉ ପରବର୍ତ୍ତୀ ସମୟରେ ଆପଣଙ୍କୁ ଗୁଣ୍ଡିଚାଘାଗିର ଦୃଶ୍ୟ ନିଶ୍ଚିତ ଭାବେ ବର୍ଷାର ଦୃଶ୍ୟ ଦେଖେଇବି। ଖାଲି ମାନେ ଛିଡ଼ା ହେଇଛି ତା'ର ପରିବେଶ ଭିତରେ। ଆଉ ମୁଁ ଚାହିଁଲି ଆପଣମାନଙ୍କୁ ଆଜି ମୋ ପରିବେଶକୁ ନେବି। ପ୍ରକୃତି ଯେହେତୁ ଏଇଟା ମୋର ପ୍ରକୃତି ଚ୍ୟାନେଲ୍, ପ୍ରକୃତିରାଣୀ ବୋଲି ତା'ର ନାଁଟି ଦେଇଛି, ତେଣୁ ପ୍ରକୃତିର ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ତା'ର ମୁହୂର୍ତ୍ତ ବା କିଛି କିଛି ସମୟକୁ ବାହାର କରିକି ତା ସହିତ ସାମିଲ ହେବାକୁ ମନ ଚାହେଁ। କିନ୍ତୁ ପରିବେଶ ପାରିପାର୍ଶ୍ୱିକ ସ୍ଥିତି ଆଉ ତା'ର ଯେଉଁଟାକି ସୁଯୋଗ ମିଳେନି। ଆଉ ଯାହା ହଉ, ବର୍ଷା ପାଗରେ ବି ଏହାର ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ମଣିଷ ପାଇଁ ଯେଉଁ ସୁଯୋଗ ମିଳିଛି, ତାକୁ ମୁଁ ହାତ ଛଡ଼ା କରିନି। ଦେଖନ୍ତୁ। ମାନେ ପାହାଡ଼ ଜଙ୍ଗଲ ଘେରା ପରିବେଶ, ପ୍ରକୃତରେ କେନ୍ଦୁଝରର ପରିବେଶ, କେନ୍ଦୁଝରର ପାରିପାର୍ଶ୍ୱିକ ସ୍ଥିତି ଆଉ ମନୋରମ ଦୃଶ୍ୟ ବାସ୍ତବରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ଋତୁରେ, ପ୍ରତି ମାସରେ ଆଉ ପ୍ରତି ଦିନରେ ହିଁ ଆକର୍ଷଣୀୟ। ତେଣୁ ମୋ ପ୍ରକୃତିରାଣୀ, ମୋ ପ୍ରକୃତି କୋଳରେ ଆଜି ବେଶ ଖୁସି ଲାଗୁଛି, ଆଉ ସେଥିପାଇଁ ଆପଣମାନଙ୍କୁ ସାମିଲ କଲି।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ହଁ ଦର୍ଶକ ବନ୍ଧୁ, ଆପଣ ଶେଷ ଯାଏ ଭିଡ଼ିଓଟି ଦେଖିବେ ବୋଲି ମୋର ଆଶା। ଆଉ ଶେଷରେ ନିଶ୍ଚିତ ଭାବେ ଲାଇକ୍, ସବସ୍କ୍ରାଇବ୍ଟି କରିବାକୁ ଯେମିତି ନ ଭୁଲନ୍ତୁ। ଆପଣମାନଙ୍କ ସଦିଚ୍ଛା, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଏହିପରିକା ଆଶୀର୍ବାଦ ଦେଖିଲେ ଯେଉଁ ଆଶୀର୍ବାଦଟା ମିଳୁଛି, ତାହା ଜାରି ରହୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।